ଖୋଲିଗଲା ନକଲି ଡାକ୍ତରାଣୀଙ୍କ ଗୁମର, ଡିଗ୍ରୀ ନଥାଇ ବି କରୁଥିଲେ ସର୍ଜରୀ। ହଁ ଦର୍ଶକ ବନ୍ଧୁ, MBBS degree ନଥାଇ ସର୍ଜରୀ କରୁଥିଲେ ଡାକ୍ତର। ଏବେ ନକଲି ଡାକ୍ତରାଣୀଙ୍କ ଗୁମର ଖୋଲିଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କାନପୁରରେ। ତେବେ ଡାକ୍ତରୀ ଜଣକ ହେଉଛନ୍ତି ଅନୁଷ୍କା ତିୱାରୀ। ସୂଚନା ମୁତାବକ, କାନପୁରରେ ହେୟାର ଟ୍ରାନ୍ସପ୍ଲାଣ୍ଟ ପରେ ଦୁଇ ଇଞ୍ଜିନିୟରଙ୍କ ମୃତ୍ୟୁ ହୋଇଛି। ଏହାପରେ ମ୍ୟାଡ଼ାମଙ୍କ ସତ ପଦାକୁ ଆସିଥିଲା। ଦୁଇ ଇଞ୍ଜିନିୟରଙ୍କ ପରିବାର ଏହି ଡାକ୍ତରଙ୍କୁ ଦାୟୀ କରିଥିଲେ। ତାପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତ ବଢ଼ିବା ସହ ଅନୁଷ୍କାଙ୍କର ଅନେକ ମିଛ ମଧ୍ୟ ସାମ୍ନାକୁ ଆସିଛି। ପୋଲିସର ସୂଚନା ଅନୁଯାୟୀ, ଘଟଣାରେ ତଦନ୍ତରେ ଜଣାପଡ଼ିଛି ଯେ ଡାକ୍ତର ଅନୁଷ୍କାଙ୍କର MBBS degree ମଧ୍ୟ ନାହିଁ, ଆଉ ନିଜକୁ ଡର୍ମାଟୋଲୋଜିଷ୍ଟ ବୋଲି କହି କରୁଥିଲେ ହେୟାର ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ। ତଦନ୍ତରୁ ଆହୁରି ଜଣାପଡ଼ିଛି, ତାଙ୍କ ପାଖରେ କୌଣସି ତାଲିମପ୍ରାପ୍ତ ସହାୟକ ମଧ୍ୟ ନଥିଲେ। ସର୍ଜରୀ ସମୟରେ ଯାହାଙ୍କ ସାହାଯ୍ୟ ନେଉଥିଲେ, ସେମାନେ ମଧ୍ୟ ନକଲି ହେଲ୍ପର ଥିଲେ। ଏହି ଦୁଇ ମାମଲା ପଦାକୁ ଆସିବା ପରଠାରୁ ଅନୁଷ୍କା ତିୱାରୀ ଓ ତାଙ୍କ ସ୍ୱାମୀ ଫେରାର ଅଛନ୍ତି। ଏବେ ପୋଲିସ ତାଙ୍କୁ ଗିରଫ କରିବା ପାଇଁ ନିରନ୍ତର ଚଢ଼ାଉ କରୁଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।